ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ 40ଟି ବଛା ବଛା ଅନୁଚିନ୍ତା ଜାଣିବା। 1, ଯେଉଁ ମହିଳାମାନେ ସକାଳେ ଓ ସନ୍ଧ୍ୟାରେ ଘରେ ଦେବାଦେବୀଙ୍କୁ ଧୂପ ଦୀପ ଦେଇ ପୂଜା କରନ୍ତି, ସେମାନେ ଭାଗ୍ୟବତୀ ହୋଇଥାନ୍ତି। 2, ଯେଉଁ ମହିଳାମାନଙ୍କ ଗାଲ ଗୋଲ, ସୁନ୍ଦର ଓ ଶିର ଦେଖା ନଯାଏ, ସେମାନେ ଦୈବୀ ଗୁଣଯୁକ୍ତ ମହିଳା ଅଟନ୍ତି। 3 ନମ୍ବର, ଯେଉଁ ମହିଳାମାନଙ୍କ ଓଠ 2 ଆଙ୍ଗୁଳି ସୁନ୍ଦର ଓ ମାଂସାଳ ହୋଇଥାଏ, ସେମାନେ ସୌଭାଗ୍ୟଶାଳୀ ମହିଳା ହୋଇଥାନ୍ତି। ନମ୍ବର 4, ଯେଉଁ ମହିଳାମାନଙ୍କ ବେକରେ ଘଣ୍ଟିକା ଉଚ୍ଚା ଥାଏ, ସେମାନେ ସୌଭାଗ୍ୟଶାଳୀ ମହିଳା ହୋଇଥାନ୍ତି। ନମ୍ବର 5, ଯେଉଁ ମହିଳାମାନଙ୍କ ବେକରେ 3ଟି ରେଖା ପଡ଼ିଥାଏ, ସେମାନଙ୍କ ସ୍ୱାମୀ ଐଶ୍ୱର୍ଯ୍ୟଶାଳୀ ହୋଇଥାନ୍ତି। ନମ୍ବର 6, ଯେଉଁ ମହିଳାମାନଙ୍କ ନାକର ଅଗ୍ରଭାଗ ଅଳ୍ପ ଲମ୍ବା ଥାଏ, ସେମାନେ ବହୁତ ସୁଖ ଓ ସୌଭାଗ୍ୟ ପ୍ରାପ୍ତ ହୋଇଥାନ୍ତି। ନମ୍ବର 7, ଶରୀର ବିଜ୍ଞାନ ଅନୁସାରେ ଯେଉଁ ମହିଳାମାନଙ୍କ ମୁହଁ ଟିକେ ଚେପା ହୋଇଥାଏ, ସେମାନେ ପୁରୁଷଙ୍କ ପାଇଁ ବହୁତ ମଙ୍ଗଳକାରୀ ଅଟନ୍ତି। ନମ୍ବର 8, ଯେଉଁ ମହିଳାମାନଙ୍କ ଓଠ ମଝିରେ ରେଖା ଦେଖାଯାଏ, ସେମାନେ ଅତ୍ୟନ୍ତ ସୌଭାଗ୍ୟଶାଳୀ ମହିଳା ହୋଇଥାନ୍ତି। 9 ନମ୍ବର, ଯେଉଁ ମହିଳାମାନଙ୍କର ପାଟି ଉପରେ 16ଟି ଏବଂ ତଳେ 16ଟି ଦାନ୍ତ କ୍ଷୀର ପରି ସଫା ଥାଏ, ସେ ସ୍ୱାମୀଙ୍କର ପ୍ରିୟ ହୋଇଥାନ୍ତି। 9 ନମ୍ବର, ଯେଉଁ ମହିଳାମାନଙ୍କ ଜିଭ ପତଳା, ଲାଲ ଓ କୋମଳ ହୋଇଥାଏ, ସେମାନଙ୍କୁ ଉତ୍ତମ ପତି ଏବଂ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ନମ୍ବର 10, ଯେଉଁ ମହିଳାମାନେ ହସିଲା ବେଳେ ଅଳ୍ପ ପାଟି ଖୋଲା ରଖନ୍ତି ଏବଂ ଦାନ୍ତ ଦେଖାଯାଏ ନାହିଁ, ସେ ସ୍ୱାମୀମାନଙ୍କ ପାଇଁ ସୌଭାଗ୍ୟ ଆଣିଥାନ୍ତି। 11 ନମ୍ବର, ଯେଉଁ ମହିଳାମାନଙ୍କ ହାତ କୋମଳ, ଲୋମ ନଥାଏ, ସେମାନେ ଜୀବନରେ ବହୁତ ସୁଖ ଭୋଗ କରନ୍ତି। ନମ୍ବର 12, ଯେଉଁ ମହିଳାମାନଙ୍କ ଆଖି ହରିଣ ପରି ଡୋଳା କଳା, ଆଖି ପତାରେ ଛୋଟ ଛୋଟ କଳା ଚୁଟି ଥାଏ, ସେମାନେ ଶୁଭ ହୋଇଥାନ୍ତି। 13 ନମ୍ବର, ଯେଉଁ ମହିଳାମାନଙ୍କ ବାମ ହାତରେ, ବେକରେ, ଗାଲରେ, ଓଠ ଓ କାନରେ ତିଳ ଚିହ୍ନ ଥାଏ, ମାନେ କଳା ଯାଇ, ସେମାନେ ସୁଖ ଭୋଗ କରିଥାନ୍ତି। 14 ନମ୍ବର, ଯେଉଁ ମହିଳାମାନଙ୍କ ହାତ ପାପୁଲି କୋମଳ ଏବଂ ହାତରେ ପତଳା ମାଛ ଓ ଶଙ୍ଖ ଚିହ୍ନ ଥାଏ, ସେମାନଙ୍କ ସ୍ୱାମୀ ଧନବାନ ହୋଇଥାନ୍ତି। ନମ୍ବର 15, ଯେଉଁ ମହିଳାମାନଙ୍କ ପାଦର ଆଙ୍ଗୁଠି ଗୁଡ଼ାକ ଲାଗିକରି ଥାଏ ଏବଂ କୋମଳ ହୋଇଥାଏ, ସେ ବହୁତ ସୌଭାଗ୍ୟଶାଳୀ ହୋଇଥାନ୍ତି। 16 ନମ୍ବର, ଯେଉଁ ମହିଳାମାନଙ୍କ ପାଦର ଆଙ୍ଗୁଠି ମଧ୍ୟରେ ଅଧିକ ଫାଙ୍କା ଥାଏ, ସେମାନେ ଧନ ସଞ୍ଚୟ କରିପାରିନଥାନ୍ତି। 17 ନମ୍ବର, ଯେଉଁ ମହିଳାମାନଙ୍କ ପାଦର କାଣି ଆଙ୍ଗୁଠି ଭୂମିରେ ସ୍ପର୍ଶ କରେ ନାହିଁ, ସେମାନେ ସମୟ ଅନୁସାରେ ନିଜକୁ ବଦଳାଇ ଦିଅନ୍ତି। 18 ନମ୍ବର, ମହିଳାମାନେ ନିଜର ସମସ୍ତ ଅଳଙ୍କାର ଘରର ଦକ୍ଷିଣ ପଶ୍ଚିମ କୋଣରେ ରଖିବା ଉଚିତ। ଏହାଦ୍ୱାରା ମଙ୍ଗଳ ହୋଇଥାଏ। 19 ନମ୍ବର, ମହିଳାମାନେ କେବେ ବି ଲୁଣ ରଖିଥିବା ପାତ୍ରକୁ ଖୋଲା ରଖିବେ ନାହିଁ। ଏହାଦ୍ୱାରା ଘରେ ଧନର ଅଭାବ ହୋଇଥାଏ। 20 ନମ୍ବର, ମହିଳାମାନେ ରୋଷେଇ କରିସାରିଲା ପରେ ଚୁଲା ଉପରେ କୌଣସି ଅନ୍ୟ ଜିନିଷ ରଖନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। 1ରେ, ଘର କୋଣରେ କେବେ ମଧ୍ୟ ଅଳିଆ ଗଦା କରିକି ରଖିବା ଉଚିତ ହୋଇନଥାଏ। ଏହା ଆପଣଙ୍କ ପାଇଁ ଅଶୁଭ ହେବା ସହିତ କ୍ଷତିକାରକ ହୋଇଥାଏ। 2, ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ, ଏହି ଦୁଇଟି ସମୟରେ କେବେ ମଧ୍ୟ ଖାଦ୍ୟ ଖାଇବା ଉଚିତ ହୋଇନଥାଏ। ଏହାଦ୍ୱାରା ଆପଣଙ୍କର ଅଶୁଭ ଏବଂ ଅମଙ୍ଗଳ ହୋଇଥାଏ। 3 ନମ୍ବର, ସକାଳୁ ଉଠିବା ପରେ ସର୍ବପ୍ରଥମେ ଆପଣ ନିଜର ଦୁଇ ପାପୁଲିକୁ ଦେଖିବା ଉଚିତ। ଏହା ଶୁଭ ହେବା ସହିତ ଆପଣଙ୍କର ପାଇଁ ମଙ୍ଗଳକାରୀ ହୋଇଥାଏ। 4 ନମ୍ବର, ସକାଳୁ ଉଠିବା ପରେ କେବେ ମଧ୍ୟ ନିଜ ମୁହଁକୁ ସର୍ବପ୍ରଥମେ ଆଇନାରେ ଦେଖିବା ଉଚିତ ହୋଇନଥାଏ। ଏହା ବହୁତ ଅଶୁଭ ହୋଇଥାଏ। 5 ନମ୍ବର, ନଡ଼ିଆ ଭାଙ୍ଗିବା ପରେ ବେଳେବେଳେ ସେଥିରୁ ଗଜା ବାହାରିଥିବାର ଦେଖାଯାଏ, କିନ୍ତୁ ସେହି ଗଜାକୁ କେବେ ଖାଇବା ଉଚିତ ହୋଇନଥାଏ। ଏହା ଆପଣଙ୍କ ପାଇଁ ଅମଙ୍ଗଳକାରୀ ହୋଇଥାଏ। 6 ନମ୍ବର, ଘର ଉପରେ ଧଳା ପେଚା ବସିବା ଶୁଭ ହୋଇଥାଏ। ସେହିଭଳି ରାସ୍ତାରେ ଯିବା ସମୟରେ ଧଳା ପେଚା ଦେଖିବା ମଧ୍ୟ ଶୁଭ ହୋଇଥାଏ। 7 ନମ୍ବର, ସନ୍ଧ୍ୟା ସମୟରେ କେବେ ବି ଖାଇବା ଉଚିତ ନୁହେଁ। 8 ନମ୍ବର, ଗାଧୋଇବା ଘରେ କେବେ ମଧ୍ୟ ଉଲଗ୍ନ ହୋଇ ଗାଧୋଇବା ଉଚିତ ନୁହେଁ। ଏହାଦ୍ୱାରା ପିତୃପୁରୁଷମାନେ ଅସନ୍ତୁଷ୍ଟ ହୋଇଥାନ୍ତି। 9 ନମ୍ବର, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ହେଉଥିଲେ ଦୁଇଟି ମୟୂର ପୁଚ୍ଛ ଆଣି ବିବାହ ଆଲବମ୍ ଭିତରେ ରଖିଦେବା ଉଚିତ। ଏହାଦ୍ୱାରା କଳହ ଦୂର ହୋଇଥାଏ। 10 ନମ୍ବର, ଦୋକାନରେ ଭଲ ବେପାର ହେବା ପାଇଁ 7ଟି କଉଡ଼ିକୁ କେଶରରେ ଗୋଳାଇ ହଳଦିଆ କପଡ଼ାରେ ବାନ୍ଧି ପଇସା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏହାଦ୍ୱାରା ଶୁଭପ୍ରଦ ହୋଇଥାଏ। 1ରେ, ପରିବାରକୁ ରୋଗମୁକ୍ତ ଏବଂ ଚିନ୍ତାମୁକ୍ତ, ଦୁଃଖମୁକ୍ତ କରିବା ପାଇଁ ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ ଆଙ୍କିବା ଦରକାର। ଏହାଦ୍ୱାରା ଆପଣଙ୍କର କଲ୍ୟାଣ ହୋଇଥାଏ। 2 ନମ୍ବର, ନିଜ ପରିବାରଙ୍କ ସଦସ୍ୟଙ୍କ ପାଇଁ ଉନ୍ନତି କରିବା ପାଇଁ ଚାହୁଁଥିଲେ ଘରର ମୁଖ୍ୟ ଦ୍ୱାରରେ ଗୋଟିଏ ପଟେ ତୁଳସୀ ଏବଂ ଅନ୍ୟ ପଟେ କଦଳୀ ଗଛ ଲଗାଇବା ଉଚିତ। ଏହାଦ୍ୱାରା ମଙ୍ଗଳକାରୀ ହୋଇଥାଏ। 3 ନମ୍ବର, ଯଦି ଆପଣ କୌଣସି ସ୍ଥାନରେ ଘର କରିପାରୁନଥାନ୍ତି ଏବଂ ପଇସା ପତ୍ରର ଅଭାବ ଦେଖାଦେଉଥାଏ, ତାହେଲେ ପୁଷ୍ୟ ନକ୍ଷତ୍ର ଦିନ ଆପଣ ସେହି ଜାଗାରେ ଡାଳିମ୍ବ ଗଛଟିଏ ଲଗାଇବା ଦ୍ୱାରା ତାହା ଦୂର ହୋଇଥାଏ। 4 ନମ୍ବର, ରୋଷେଇ ଘରର ଅଗ୍ନି କୋଣରେ ବଲ୍ବ ଜଳାଇବା ଉଚିତ। ବିଶେଷ କରି ସକାଳ ଏବଂ ସନ୍ଧ୍ୟା ସମୟରେ ଜଳାଇବା ଦ୍ୱାରା ବାସ୍ତୁ ଦୋଷ ଦୂର ହୋଇଥାଏ ଏବଂ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। 5 ନମ୍ବର, ଠାକୁର ଘରେ ରଖାଯାଇଥିବା ଶଙ୍ଖକୁ ସକାଳେ ଏବଂ ସନ୍ଧ୍ୟାରେ 3 ଥର ବଜାଇବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। 6 ନମ୍ବର, ଘରର ମୁଖ୍ୟ ଦ୍ୱାରରେ ଐଶାନ୍ୟ କୋଣରେ ତୁଳସୀ ଗଛ ରଖି ଘିଅ ଦୀପ ଜଳାଇବା ସହ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର 11 ଥର ଜପ କରନ୍ତୁ। ଏହା ଫଳରେ ଆପଣଙ୍କର ଅଚାନକ ଧନାବୃଦ୍ଧି ହେବାକୁ ଲାଗିପଡ଼ିବ। 7 ନମ୍ବର, ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ତୁଳସୀ ଗଛ ଲଗାଇବା ଏବଂ ନିୟମିତ ପୂଜା କରିବା ଦ୍ୱାରା ପରିବାର ଲୋକଙ୍କ ଆତ୍ମବିଶ୍ୱାସ ଏବଂ ଏକତା ବୃଦ୍ଧି ହୋଇଥାଏ। 8 ନମ୍ବର, ଘର ଉପରେ 5ଟି ତୁଳସୀ ଗଛ ଲଗାଇବା ଦ୍ୱାରା ଘରର ବାସ୍ତୁ ଦୋଷ ଦୂର ହେବା ସହ ଘର ଉପରେ ଘଡ଼ଘଡ଼ି ପଡ଼ିବାର ଭୟ ଦୂର ହୋଇଥାଏ। 9 ନମ୍ବର, ଗୁରୁବାର ଦିନ ତୁଳସୀ ଗଛ ମୂଳରେ କ୍ଷୀର ଢାଳିଲେ ଆର୍ଥିକ ସ୍ଥିତି ମଜବୁତ ହେବା ସହ ବେରୋଜଗାର ହୋଇଥିବା ମାନଙ୍କୁ ରୋଜଗାର ମିଳିଯାଇଥାଏ। 10 ନମ୍ବର, ଆପଣଙ୍କ ଶରୀର ଅସୁସ୍ଥ ରହୁଥିଲେ ପୂର୍ବ ଦିଗକୁ ମୁଣ୍ଡ କରିକି ଶୋଇବା ଉଚିତ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।